ଭଗବାନଙ୍କୁ ନେଇକି ରାଜନୀତି କରିବା କେବେ ଠିକ ନୁହେଁ ମୋ ମତରେ।
4ଟା ରାତିରୁ ଆମେ ଗୋଟେ ରୁମ୍ ପାଇଁ ବହୁତ ବଡ଼ ତକଲିଫ ଅଛୁ, କୋଉଠି ରହିବୁ? ଲାଷ୍ଟକୁ ଭାବିଲୁ କୋଉଠି ରହିବୁ, ପ୍ରଭୁଙ୍କ ବଡ଼ଦାଣ୍ଡରେ ଲାଷ୍ଟକୁ ପଡ଼ିବୁ ଭାବିଲୁ, ଆଉ କିଛି ଉପାୟ ନାହିଁ, ବଡ଼ଦାଣ୍ଡରେ ହିଁ ପଡ଼ିବୁ। ତ ବହୁତ କଷ୍ଟରେ ରହିଲୁ, କ'ଣ କରିବୁ? ଏବେ ପର୍ଯ୍ୟନ୍ତ କିଛି ବି ମିଳେନି। ଏବେ ପ୍ରଭୁଙ୍କ ଦର୍ଶନ ହବ, ଦର୍ଶନ ସରିଲା ପରେ ଭଗବାନଙ୍କ କୃପା ଯାହା ହବ ଦେଖାଯିବ।
ଉଇଁ ସାରିଛି ସୂର୍ଯ୍ୟ, ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି ଇଂରାଜୀ ନବବର୍ଷ 2025, ଯେଉଁଥିପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, ଯୁବ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଥିଲେ?
ନୟାଗଡ଼ ଓଡ଼ଗାଁରୁ ଆସିଥିଲେ ଆଜ୍ଞା।
ଆଚ୍ଛା, 2024 କେମିତି ଥିଲା ଆଉ 2025ରେ କଣ ରହିଛି ମାନେ ଆପଣଙ୍କର ଯୋଜନା?
2024ରେ ଯାହା ତ ଆମେ ଆସିଥିଲୁ, ବହୁତ ଦୂରରୁ ଦେଖିବାକୁ ମିଳିଛି। ମାନେ ଆଗରୁ ଯୋଉ ଭଳିଆ ବ୍ୟବସ୍ଥା ଥିଲା, ଏବେ ତ ଯାହାହେଲେ ବି ଚେଞ୍ଜ ହେଇଛି। ଆଉ 2024ଟା ତ ଯାହା ପ୍ରଭୁଙ୍କ କୃପାରୁ ଯେମିତି ବିତିଲା ତ ଭଲରେ କଟିଲା। ତ ସେଇଭଳି ଭାବରେ ଆମେ ଜଗନ୍ନାଥଙ୍କୁ ଡାକୁଛୁ ଯେମିତି 2024ଟା ଯେମିତି ଆମ ପାଇଁ ଭଲରେ କଟିଛି, 2024 ଆମ ପାଇଁ ହଉ, ଜଗତର ସମସ୍ତ ମଙ୍ଗଳ ପାଇଁ। ତ ପ୍ରଭୁ ଜଗନ୍ନାଥ ପାଖରେ ବାସ୍ ଏତିକି କାମନା କରିବୁ।
କେମିତି ଦେଖୁଛନ୍ତି 2025 ଗୋଟେ ଚାଷୀମାନଙ୍କ ପାଇଁ ବା ବିଭିନ୍ନ ରାଜନେତା ମାନଙ୍କ ପାଇଁ ବା ଯୁବପିଢ଼ି ମାନଙ୍କ ପାଇଁ ଗୋଟେ ବିଶେଷ ସହାୟତାର ବର୍ଷ ହବ କି ଭାବୁଛନ୍ତି?
ଆଜ୍ଞା, 2024ରେ ତ ରାଜନୀତି ପଲିଟିକ୍ସ ଉପରକୁ ଗଲେ ଆମେ, ରାଜନୀତି ତ ବହୁତ ବଡ଼, ସେ ତ ଅଲଗା ଥିଲା। ଯେହେତୁ 24 ବର୍ଷ ଧରି କିଛି ଆମେ ଦେଖିବାକୁ ପାଉଥିଲେ, ଏ ବର୍ଷ କିଛି ତ ନୂଆ, ଯାହା ହେଲେ ବି ଗୋଟେ 24 ବର୍ଷ ପରେ ଆମେ ତ ଦେଖୁଛେ କିଛି ନା କିଛି ତ ନୂଆ ଆମେ ନିଶ୍ଚୟ ଦେଖିବାକୁ ପାଇବା। ସେଇଟା ତ ଆଶା ଅଛି, ଦେଖାଯାଉ, ଏବେ ତ କମ୍ ଦିନ ହେଇଛି।
ନିହାତି ଭାବରେ ଆପଣ ଦେଖୁଥିଲେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କୋଉଠୁ ଆସିଥିଲେ?
ଓଡ଼ଗାଁ, ନୟାଗଡ଼ରୁ।
କେମିତି ଦେଖୁଛନ୍ତି 2024ଟା କେମିତି ଯାଇଥିଲା ଏବଂ 2025 କେମିତି କଟିବ ଆପଣ ଭାବୁଛନ୍ତି?
2024 ତ ବହୁତ କଷ୍ଟରେ ଆମର ଯାଇଛି, କିନ୍ତୁ ଆଶା କରୁଛୁ 2025ଟା ବହୁତ ଭଲରେ କଟିଯାଉ।
ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା।
କେତେବେଳୁ ବାହାରିଥିଲେ?
ଆମେ ରାତି 4ଟାରୁ ବାହାରିକି ଆସିଥିଲୁ, ଏବେ ସୁଯୋଗ ମିଳିଲା, ଭିତରୁ ସୁଯୋଗ ମିଳିଲା।
4ଟା ରାତିରୁ ନୟାଗଡ଼, ମାନେ ଓଡ଼ଗାଁରୁ 4ଟା ରାତିରୁ ଆସିଛୁ। 4ଟା ରାତିରୁ ଆମେ ଗୋଟେ ରୁମ୍ ପାଇଁ ବହୁତ ବଡ଼ ତକଲିଫ ଅଛୁ, କୋଉଠି ରହିବୁ? ଲାଷ୍ଟକୁ ଭାବିଲୁ କୋଉଠି ରହିବୁ, ପ୍ରଭୁଙ୍କ ବଡ଼ଦାଣ୍ଡରେ ଲାଷ୍ଟକୁ ପଡ଼ିବୁ ଭାବିଲୁ, ଆଉ କିଛି ଉପାୟ ନାହିଁ, ବଡ଼ଦାଣ୍ଡରେ ହିଁ ପଡ଼ିବୁ। ତ ବହୁତ କଷ୍ଟରେ ରହିଲୁ, କ'ଣ କରିବୁ? ଏବେ ପର୍ଯ୍ୟନ୍ତ କିଛି ବି ମିଳେନି। ଏବେ ପ୍ରଭୁଙ୍କ ଦର୍ଶନ ହବ, ଦର୍ଶନ ସରିଲା ପରେ ଭଗବାନଙ୍କ କୃପା ଯାହା ହବ ଦେଖାଯିବ।
ଆଶା କରା 2024 ଭଲ ଥିଲା ଏବଂ 2025 ଆହୁରି ବି ଭଲ ହବ।
କିଛି ଅସୁବିଧା ହେଇଥିଲା ଆପଣଙ୍କର 2024ରେ? ମହାପ୍ରଭୁଙ୍କ ନିକଟକୁ ଆସିଥିଲେ ଦର୍ଶନ କରିବା ପାଇଁ?
ନା, ସେମିତି କିଛି ଅସୁବିଧା ନଥିଲା ଏବଂ ଏବେ ବି କିଛି ଅସୁବିଧା ନାହିଁ।
25ଟି ଭଲ ହବ ବୋଲି ଭାବୁଛନ୍ତି?
ବହୁତ ବଢିଆ ହବ।
ଜଗତର କଲ୍ୟାଣ ପାଇଁ ଠାକୁରଙ୍କୁ ଡାକିବି।
ବହୁତ ସମସ୍ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
2024 ନିଶ୍ଚିତ ଭାବରେ ଯୋଉ ବି ପୂର୍ବ ସରକାର ଥିଲେ ଭଲ ବି ଥିଲା, ତ ଏବେ ଆଗକୁ ଯାହା ବି ହେବ ଆହୁରି ବି ଭଲ ହବ। ଆଉ ସାଧାରଣ ଜନତା ଯେମିତି ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ସୁରୁଖୁରୁରେ, ସେଇଟା କରିବା ଦରକାର ସମସ୍ତଙ୍କ ପାଇଁ। ଆଉ ବର୍ତ୍ତମାନ ବି ଯାହା ଅଛି ବହୁତ ଭଲ ଅଛି, ଆଉ କାଲି ବି ଆହୁରି ବି ଭିଡ଼ ହେଇପାରେ, ସେଇଟାକୁ ଭଲସେ କେମିତି ନିୟନ୍ତ୍ରଣ ହେବା ଦରକାର। ତ ସେତିକି ହେଲେ ପ୍ରଭୁଙ୍କୁ ଦର୍ଶନ ସମସ୍ତେ ଭଲରେ କରନ୍ତୁ, ସମସ୍ତେ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। 2025 ନିଶ୍ଚିତ ଭାବରେ ଭଲ ହବ ଲୋକମାନଙ୍କ ପାଇଁ। 2024 ବି ଭଲ ଥିଲା, ରାଜନୀତି ସମ୍ପୂର୍ଣ୍ଣ ଅଲଗା ଆଉ ପ୍ରଭୁ କାଳିଆ ହେଉଛନ୍ତି ସିଏ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ପ୍ରଭୁଙ୍କୁ ଦର୍ଶନରେ ରାଜନୀତିରେ କିଛି ସମ୍ପର୍କ ଆଦେ ନାହିଁ। ଆଉ ଭଗବାନଙ୍କୁ ନେଇକି ରାଜନୀତି କରିବା କେବେ ଠିକ ନୁହେଁ ମୋ ମତରେ। ଯଦି ଚାରି ଦ୍ୱାର ଖୋଲା ହେଇଛି ତ ଆଜି କାହିଁ ଗୋଟେ ଦ୍ୱାର ତାହେଲେ ଖୋଲା ରଖିଛନ୍ତି? ତ ଆଜି ବି ଚାରି ଦ୍ୱାର ଖୋଲା ହବାର ଥିଲା ନା। ତ ଖାଲି ଯେ ଚାରି ଦ୍ୱାର ଖୋଲିଦେଲେ ହବନି, ଚାରି ଦ୍ୱାରକୁ ନେଇକି କେମିତି ଭଲ ଭାବରେ ସେଟାକୁ ଦର୍ଶନରେ ହେଇପାରିବ ପ୍ରଭୁଙ୍କୁ, ସେଇଟା ହବା ଦରକାର। ଖାଲି ଯେ ଚାରି ଦ୍ୱାର ଖୋଲା ହେଇଗଲା, ପହିଲା ଚାରି ଦ୍ୱାର ସେଇଦିନ ଖୋଲା ହେଇଗଲା, ତ ଆଜି ପୁଣି କାହିଁ ଚାରି ଦ୍ୱାରରେ କାହିଁ ଛାଡୁନାହାନ୍ତି, ଗୋଟେ ଦ୍ୱାରରେ କାହିଁ ଛାଡୁଛନ୍ତି? ସେଇଟା ଲାଭ କଣ ହେଲା? ସେଇଟା ହବାର ନାହିଁ। ଚାରି ଦ୍ୱାର ଖୋଲା ହେଇଛି ମାନେ ସେଦିନ ଖୋଲା ହେଇଛି ମାନେ ସବୁଦିନ ପାଇଁ ଖୋଲା ହବା ଦରକାର। ଅକେଜନାଲି ବନ୍ଦ ହବ, ଅଲଗା ଦିନରେ ଖୋଲା ହବ। ଏସବୁ ଦିନରେ ତ ସେଦିନ ତ ଲୋକ ତ ନିଶ୍ଚିତ ଭାବରେ ଫାଙ୍କାରେ ଲୋକ, ଚାରି ଦ୍ୱାରରେ କିଛି ନାହିଁ। ତ ଆଜି ବି ଚାରି ଦ୍ୱାର ଖୋଲା ହବାର ତାହେଲେ ତ ଗୋଟେ ଦ୍ୱାରରେ ଖୋଲା ହେଲା ବେଳକୁ ଲୋକ ବସଷ୍ଟାଣ୍ଡ ପାର୍କିଂ ପାଖରୁ ଲାଇନରେ ଆସିବା ବି ବହୁତ କଷ୍ଟଦାୟକ। ତ ଚାରି ଦ୍ୱାରରେ ବି ଯଦି କଣ୍ଟ୍ରୋଲ କରିକି ବି ଛଡା ହେଇଥାନ୍ତା, ସେ ବି ଆହୁରି ବେଟର ହେଇପାରିଥାନ୍ତା ଲୋକମାନଙ୍କ ପାଇଁ। ନାଇଁ, 2025 ପ୍ରଭୁ ଜଗନ୍ନାଥ ହେଲେ ଆମର ଓଡ଼ିଶାର ଆରାଧ୍ୟ ଦେବତା ଆଉ ସାରା ବିଶ୍ୱର ବି ସେ ଆରାଧ୍ୟ ଦେବତା। ବର୍ତ୍ତମାନ ପାଇଁ ଭଗବାନ ଜଗନ୍ନାଥଙ୍କର ପ୍ରଚାର ବହୁତ ମାନେ ଇଣ୍ଟରନ୍ୟାସନାଲ ଲେବୁଲକୁ ବି ଗଲାଣି। ତ ନିଶ୍ଚିତ ଭାବରେ 25 ଭଲ ହବ।
2024ଟା ତ ବହୁତ ମାନେ ଠାକୁରଙ୍କର ଦୟାରୁ ଯାହା ମାଗିଛୁ ତାହା ମିଳିଛି, କିଛି ମାନେ ଇଏ ନାହିଁ, କହିବାକୁ କିଛି ଇଏ ନାହିଁ। 2025ଟା ତାଙ୍କ ପାଇଁ ବି କ'ଣ କରିପାରିବେ ଆମ ପାଇଁ ବୋଲିକିରି ସେଇଟା ତାଙ୍କ ଉପରେ ଛାଡ଼ି ଦେଇଛୁ, ସେତିକି।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି?
ମୁଁ ଭଲ ଅଛି। ଆମେ କନ୍ଧମାଳ ଦାରିଙ୍ଗବାଡ଼ିରୁ ଆସିଛୁ, ବହୁତ ଦୂରରୁ ଆସିଛୁ କେତେ ଦିନ ପରେ।
କିନ୍ତୁ ଜଗାଙ୍କ ଡୋରି ଲାଗିଛୁ ତ ଆଜି ଏଇଠି ପହଞ୍ଚି ପାରିଛୁ, ଯୋଉଟାକି ଆମେ ଭାବୁଥିଲୁ ମନରେ ଦେଖିପାରୁନୁ, କିନ୍ତୁ ଭଗବାନ ଆମ ପାଇଁ ଖୋଲା ଆକାଶରେ ଆଜି ଉଡ଼େଇ ଦେଇଛନ୍ତି, ଯୋଉଟାକି ଆମେ ତାଙ୍କ ଦର୍ଶନ ଆଜି ପାଇପାରୁଛୁ। ନାଇଁ, 24ଠୁ 25ଟା ଆଶା କରୁଛୁ ଭଲ ହବ, କାହିଁକି ଫାଷ୍ଟ ଲାଷ୍ଟ ବର୍ଷରେ ଆମେ ଦର୍ଶନ କରୁଛୁ ଜଗାଙ୍କୁ।
ତ ବହୁତ ଦିନ ହେଲା ଚାହୁଁଥିଲୁ ଆସିବା ପାଇଁ, ଯେହେତୁ ଏବେ ସବୁ ପରୀକ୍ଷା ରହିଯାଇଥିଲା ତ ଆସିପାରିନଥିଲୁ। ପରୀକ୍ଷା ସରିଗଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଆଉ ସମସ୍ତେ ପରିବାର ସହିତ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ଡୋରି ଯେହେତୁ ଲାଗିଛି, ଆଜି ଦର୍ଶନ କରିକି ଯିବୁ, ଭଲସେ ଭଗବାନଙ୍କୁ ଆଜି ଭେଟିକି ଯିବୁ, ଭଗବାନଙ୍କ ପାଖରେ ସମୟ ବିତେଇକି ଯିବୁ। ତ ସେ 24ଟା ଚଳିବ, ଠିକ୍ ଠାକ୍ ଥିଲା। ସାୟଦ ଜଗା ଚାହୁଁଥିଲେ କିଛି ଟିକେ ଷ୍ଟ୍ରଗଲ୍ କରିବା ପାଇଁ ଲାଇଫରେ, ତ ଷ୍ଟ୍ରଗଲ୍ ହେଇଛି। ଚାହୁଁଛି ଜଗାଙ୍କ ଡୋରି ଲାଗିବ, 25ରେ କିଛି ଭଲ ହବ।
ସରକାର ତ ଦୀର୍ଘ 20 ବର୍ଷ ମାନେ ଅତିକ୍ରମ, 24 ବର୍ଷ ଅତିକ୍ରମ କଲା ପରେ ଚେଞ୍ଜ ହେଇଛି, ଯାହା ବି ଲୋକଙ୍କର ମନ ବି ପରିବର୍ତ୍ତନ ହେଇଛି। ତ ମୁଁ ଗୋଟେ ଛାତ୍ର ହିସାବରେ ଭାବୁଛି ତ ଆମର ଯାହା ବି ହେଲେ ରାଜ୍ୟର କିଛି ନୂଆ ପରିବର୍ତ୍ତନ ଆସିବ ଆଉ ଯୁବପିଢ଼ିଙ୍କ ପାଇଁ ସବୁକିଛି ଆଗେଇ କାର୍ଯ୍ୟକ୍ରମ ହେବ।
କରାଯାଉ 2024ରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଥିଲା, ଅନେକ ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହୋଇଛି ଏବଂ 2025 କିଭଳି ଭାବରେ ସମସ୍ତ ଜନସାଧାରଣଙ୍କ ପାଇଁ ମଙ୍ଗଳମୟ ହେବ, ସମସ୍ତଙ୍କ ପାଇଁ ଗୋଟେ ଉନ୍ନତିର ବର୍ଷ ହେବ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ଶ୍ରୀକ୍ଷେତ୍ରରୁ ସମସ୍ତ ଧରିତ୍ରୀ ଲାଇଭ୍ ଦର୍ଶକମାନଙ୍କ ପାଇଁ ଏହି ଗୋଟିଏ ଶୁଭକାମନା। Wish you a very special happy new year 2025. ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.